ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଆଜି ଉଦ୍ଘାଟିତ ହୋଇଛି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ ଉଦ୍ଘାଟନ କରିଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହର ବରିଷ୍ଠ ଉପଦେଷ୍ଟା ଆଶା ତରୁ ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଓ ଉଦ୍ଘାଟକ ଭାବେ ପ୍ରଫେସର କୁମରବର ଦାସ ଶିକ୍ଷା କେବଳ ଅର୍ଥ ରୋଜଗାର କରିବାର ମାଧ୍ୟମ ନ ହୋଇ ଭଲ ମଣିଷ ତିଆରି କରିବା ସହିତ ଏକ ସୁସ୍ଥ ସମାଜ ଗଠନ କରିବା ଦିଗରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ଶିକ୍ଷା ମଣ୍ଡଳ ଅଧିକାରୀ ଅଭୟ କୁମାର ବେହେରା ମହାପୁରୁଷମାନଙ୍କ ଜୀବନ ଦର୍ଶନ ଓ ପୌରାଣିକ ଆଧ୍ୟାତ୍ମିକ ବ୍ୟକ୍ତି ଓ ଚରିତ୍ରମାନଙ୍କୁ ନୀତି ଆଦର୍ଶ ଅନୁସରଣ କରିବାକୁ ପରାମର୍ଶ ଦେଇଥିଲେ। ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟିର ସଭାପତି ମନୋରଞ୍ଜନ ସେଠୀ, ସମ୍ପାଦକ ଅଲେଖ ପ୍ରସାଦ ନାୟକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଦୀପ୍ତ କୁମାର ପ୍ରଧାନ, ଉପଦେଷ୍ଟା ବିଶ୍ୱନାଥ ସାମଲ, ଡକ୍ଟର ଭାଗ୍ୟଧର ସେଠୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଆରମ୍ଭରେ ସୁବର୍ଣ୍ଣ ଜୟନ୍ତୀ ପତାକା, ସ୍ମାରକୀ, ଲୋଗୋ, ସାମ୍ବତ୍ସରିକ ଫଳକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପରେ ଦିବଂଗତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ବିଦ୍ୟାଳୟର ପୁରାତନ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ବିଦ୍ୟାଳୟ ପ୍ରତିଷ୍ଠାତାମାନଙ୍କୁ ସମ୍ବର୍ଦ୍ଧିତ କରାଇଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ମଧ୍ୟ ସୁନୀତା ନିଜେ ଜଗନ୍ନାଥ ଓ ଗଣେଶଙ୍କ ମୂର୍ତ୍ତି ନେଇକି ଯାଇଥିଲା, ସେ ବଞ୍ଚିଲା ସେଥିପାଇଁ। ଆମେ ଯେଉଁ ହେତୁବାଦୀ ମାନେ କହୁଛନ୍ତି ଖାଲି ବିଜ୍ଞାନ ବିଜ୍ଞାନ, ଖାଲି ବିଜ୍ଞାନ ସବୁ କିଛି ନୁହଁ। ବିଜ୍ଞାନ ଉପରେ ଆହୁରି ଅଛି ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ, ଆତ୍ମଜ୍ଞାନ। ଆତ୍ମଜ୍ଞାନ ହେଉଛି ପ୍ରକୃତ ଜ୍ଞାନ, ସେଲ୍ଫ ଡିସ୍କଭରି ବା real discovery, natural beauty, real beauty. ଗୋଲାପ ମୋଟେ ଫୁଟେ ନାହିଁ, ଗୋଲାପକୁ ଫୁଟାଯାଏ। କିଏ ଫୁଟାଏ ନା ଦିବ୍ୟ ଶକ୍ତି ଫୁଟାଏ। ମଞ୍ଜି ଦେବ, ମଞ୍ଜି ପୋତିବ, ପାଣି ଦେବ, ଖତ ଦେବ, ସାର ଦେବ, ଗୋଲାପ ଆପେ ଆପେ ଫୁଟେ, ଦିବ୍ୟ ଶକ୍ତି ଦ୍ୱାରା ଫୁଟେ। ଆନନ୍ଦର ଗୋଟିଏ କାରଣ ଅଛି, ଦୁଃଖ ସୁଖର ଅନେକ କାରଣ ଅଛି। ଦୁଃଖର ଅନେକ କାରଣ ଅଛି, ସୁଖର ଅନେକ କାରଣ ଅଛି, ହଜାର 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 କାରଣ ଅଛି। ଆନନ୍ଦର ଗୋଟିଏ କାରଣ ଅଛି, ଦିବ୍ୟାନୁଭୂତି, ସୂକ୍ଷ୍ମାନୁଭୂତି, ଈଶ୍ୱର ବିଶ୍ୱାସ। ଈଶ୍ୱର ବିଶ୍ୱାସ ଯାହାର ଥିବ, ସେ ଈଶ୍ୱର ବିଶ୍ୱାସ ସବୁ ପିଲାଙ୍କ ମୁଣ୍ଡରେ ପୁରେଇବା କଥା। ଆଗେ ଶିକ୍ଷକମାନେ ଦାୟୀ। ଶିକ୍ଷକମାନେ ଗୁରୁ କାହିଁକି ନୁହନ୍ତି? ଖାଲି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ କହିଦେଉଛୁ, ଦେଖିଲା ବେଳକୁ ସେଇ ଗୋଟିଏ ଦିନ ପୂଜା କରିଦେଉଛୁ। କେଉଁ ଦିନ? ସେପ୍ଟେମ୍ବର 5ରେ। ତା ପରଦିନ ସେ ଶଳା ଶିକ୍ଷକ, ଶଳା ମାଷ୍ଟର, ତା ପରଦିନ, ତା ପୂର୍ବ ଦିନ, ସେଇ ଦିନ ପୂଜା କରିଦେଲେ ହେଇଯିବ? ଶିକ୍ଷକ ସବୁଦିନ ଶିକ୍ଷକ, ମାଟି ସବୁଦିନ ମାଟି। ମାଟି ବିନା ଗଛ ନାହିଁ। ଆଗେ ମାଟି, ଆଗେ ମୂଳ। ମୂଳକୁ ଟାଣ କରିବା, ମୂଳକୁ ମଜବୁତ କରିବା, ଭଲ ମଣିଷ ପଣିଆ ଗଢ଼ିବା ପାଠର ଏକମାତ୍ର ପ୍ରକ୍ରିୟା। ପଇସା ରୋଜଗାର କରିବା ନୁହଁ। ପଇସା ତ ଦରକାର, ପଇସା ଦରକାର ଲକ୍ଷ୍ୟ। ମୁଁ ଖାଇବି, ପିଇବି, ପିନ୍ଧିବି, ଏଇଟା ଲକ୍ଷ୍ୟ ଜୀବନ? ଖାଇବା, ପିଇବା, ପିନ୍ଧିବା ଠିକ୍ ଅଛି, ଦରକାର ଅଛି। କୁକୁରର ସେଇଆ, ଘୁଷୁରୀର ବି ସେଇଆ, ମଣିଷର ବି ସେଇଆ। ମଣିଷର ଖାଇବା, ପିଇବା, ପିନ୍ଧିବା ଉପରେ ଜୀବନ ଆରମ୍ଭ ହେଉଛି, ଜୀବିକା ପରେ ଜୀବନ। ଜୀବିକା ଗୋଟେ ଛୋଟିଆ ଜିନିଷ ପାଇଁ।
ବଡ଼ଚଣାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।